3 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ଉଦ୍ୟମ, ବନ୍ଧା ହେଲେ ଯୁବକ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅଞ୍ଚଳରେ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି, ଯାହାକି 3 ବର୍ଷର ଶିଶୁ କନ୍ୟାକୁ ଜଣେ 20 ବର୍ଷର ଯୁବକ ଦୁଷ୍କର୍ମ ଉଦ୍ୟମ କରି କୋର୍ଟ ଚାଲାଣ ହୋଇଥିବା ଜଣାପଡ଼ିଛି। ତେବେ ଠାକୁରମୁଣ୍ଡା ଥାନାରେ ଶିଶୁକନ୍ୟାର ବାପା କରିଥିବା ଅଭିଯୋଗ ଅନୁଯାୟୀ, ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ କିଶୋର ମୁର୍ମୁଙ୍କ ଘରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଅନ୍ତର୍ଗତ ଗଳମୁଣ୍ଡା ଗ୍ରାମ ପଞ୍ଚାୟତର ମାରଣାଟି ଗ୍ରାମର କେରଶେକ ବୁଡିଉଲି, ବୟସ 20, ଗାଈ ଜଗୁଆଳି କାମ କରୁଥିଲେ। ଶୁକ୍ରବାର ଅପରାହ୍ନ ପ୍ରାୟ 3ଟା ବେଳେ 3 ବର୍ଷର ଶିଶୁକନ୍ୟାକୁ ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିବାକୁ ପାଖରେ ଥିବା ଜଙ୍ଗଲକୁ ନେଇଯାଇଥିଲା। ସେ ସମୟରେ ଶିଶୁକନ୍ୟା କାନ୍ଦିବା ଆରମ୍ଭ କରିଦେଇଥିଲା। ଶିଶୁକନ୍ୟାର କାନ୍ଦ ଶୁଣି ପାଖ ବିଲରେ ଚାଷ କାମ କରୁଥିବା କିଛି ଲୋକ ଜଙ୍ଗଲ ଭିତରକୁ ଯାଇଥିଲେ। ଲୋକଙ୍କୁ ଦେଖି ଶିଶୁକନ୍ୟାକୁ ଛାଡ଼ି କେରସେକ ଦୌଡ଼ି ପଳାଇ ଯାଇଥିଲା। ଖବର ପାଇ ଶିଶୁକନ୍ୟାର ବାପା ଜଙ୍ଗଲରୁ ତାକୁ ଉଦ୍ଧାର କରି ଘରକୁ ଆଣିଥିଲେ। ଶିଶୁକନ୍ୟାର ବାପା କିଶୋର ମୁର୍ମୁଙ୍କୁ ଘଟଣା ବିଷୟରେ ଜଣାଇବା ପରେ କେରସେକ ଗ୍ରାମରେ କେଉଁଆଡ଼େ ଲୁଚି ରହିଥିଲା। ଶନିବାର କେରସେକ ଗ୍ରାମରୁ ଫେରାର ହେବା ପାଇଁ ଉଦ୍ୟମ କରୁଥିବା ବେଳେ ଶିଶୁକନ୍ୟାର ପରିବାର ହାତରେ ଧରାପଡ଼ିଯାଇଥିଲା। ଶିଶୁକନ୍ୟାର ବାପା ଶନିବାର ସନ୍ଧ୍ୟା ପ୍ରାୟ 6ଟା ବେଳେ ଠାକୁରମୁଣ୍ଡା ଥାନାରେ ପହଞ୍ଚି କେରସକକୁ ଥାନାରେ ଯିବା ଦେବା ସହ ତା ବିରୁଦ୍ଧରେ ଶିଶୁକନ୍ୟାକୁ ଦୁଷ୍କର୍ମ ଉଦ୍ୟମ କରିଥିବା ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଥାନା ଅଧିକାରିଣୀ ରଞ୍ଜୁ ହାସିନୀ କୁଲୁ 73/23ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବା ସହ କେରସଙ୍କୁ ଗିରଫ କରି ଦଫା 276, 511 IPC ଓ ପୋକ୍ସୋ ଆକ୍ଟ ବଳରେ କୋର୍ଟ ଚାଳନା କରିଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ସାବଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।